ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। ପୁଣି ଲଜ୍ଜା, ସୀମା ଟପିଲା କାମାନ୍ଧ ପଡ଼ୋଶୀର ପାଶବିକତା। 3.5 ବର୍ଷର ଶିଶୁକୁ ଦୁଷ୍କର୍ମ କରିଛି ଏହି ପଶୁ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଯୋଗୀମୁଣ୍ଡାର ଏହି ଘଟଣାକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଚକୋଲେଟ୍ର ଲୋଭ ଦେଖାଇ ରବିବାର ରାତିରେ 45 ବର୍ଷୀୟ ଫ୍ୟାସନ ମେହେର ଶିଶୁଟିକୁ ଦୁଷ୍କର୍ମ କରିଥିଲା। ଏନେଇ ପୀଡ଼ିତା ବାପା ମାଙ୍କୁ ଜଣାଇବା ପରେ ପାଟଣାଗଡ଼ ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ପୋଲିସ ଅଭିଯୁକ୍ତର ଡାକ୍ତରୀ ମାଇନା କରିଥିବା ବେଳେ ବିଭିନ୍ନ ସାମ୍ପୁଲ ଗ୍ରହଣ କରି ଲାବୋରେଟୋରୀ ଟେଷ୍ଟ ପାଇଁ ପଠାଇଥିବା ଡାକ୍ତର କହିଛନ୍ତି। ପକ୍ସୋ ଆଇନ ଅନୁସାରେ ତ୍ୱରିତ ବିଚାର ପାଇଁ ପଦକ୍ଷେପ ନିଆଯାଉଥିବା ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
ମୋର୍ ସ୍ତ୍ରୀ ସବୁ ଡିଟେଲ୍ସ କହିଦେଲା ପରେ ମୋର୍ ଝିଅକେ ପଚରାଲି ଯେ ଏଇଟା କାଁ ହେଲା ରେ ମା ବୋଇଲା କି ଫ୍ୟାସନ୍ ଏନ୍ତା କରିଛେ ବୋଇଲା। ଝିଅକୁ 3 ବର୍ଷ 8 ମାସ ହଉଛି, 9 ବର୍ଷ, 3 ବର୍ଷ 9 ମାସ ହଉଛି ଆଜ୍ଞା। ସେ ଫ୍ୟାସନ୍ ବି କହିଲା କାଣା ଅଛେ ବାବୁ, ସବୁ କଥା ଏଇଟା କରିଦଉନ୍, ହେଇଗଲା, ମଦ ପିଇଥିନି ବୋଇଲା ସାର୍।
ଆଜି ତାର ପରୀକ୍ଷା ସବୁ କରାହେଲା, ସାମ୍ପଲ୍ ସବୁ ନିଆଯାଇଛି, ପେନାଇଲ୍ ସାମ୍ପଲ୍, ତାର ୟୁରେଥ୍ରାଲ ସାମ୍ପଲ୍ ଆଉ ବ୍ଲଡ୍ ସବୁ ଗ୍ରୁପିଂ ଭିଡିଆରଲ ଫିଡିଆରଲ ସବୁ ଟେଷ୍ଟ, ସିରୋଲୋଜିକାଲ ଟେଷ୍ଟ ପାଇଁ ନିଆହେଇଛି। ସେଟା ଏକ୍ଜାମିନେସନ କଲା ପରେ ହୁଏତ ଜଣାପଡ଼ିବ ୱେଦର ଇନଭଲଭମେଣ୍ଟ ତାର ଅଛି କି ନାହିଁ ସେଇ କ୍ରାଇମରେ।
6 ପକ୍ସୋ ଆକ୍ଟ ରେଜିଷ୍ଟ୍ରେସନ୍ସ କରିଛୁ। ଆମ ଲେଡି ଅଫିସର ଦ୍ୱାରା ଆକୁ ତଦନ୍ତ କରାଉଛୁ ଏବଂ ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ସ ଯାହା ଏପର୍ଯ୍ୟନ୍ତ ପାଇଛୁ, ଆମେ ସେଥିର ସେ ଲୋକର ପ୍ରାଇମା ଫେସି ଆକ୍ୟୁଜର ଆସୁଛି।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ମାର୍ଲାଡ ଗାଁରେ ସରପଞ୍ଚଙ୍କ ଦୁର୍ବ୍ୟବହାର ପ୍ରତିବାଦ। ଏନେଇ ଜିଲ୍ଲା ସାମୂହିକ ସମସ୍ୟା ପ୍ରତିକାର କମିଟି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛି। ଗତ 11 ତାରିଖରେ ମାର୍ଲାଡ ପଞ୍ଚାୟତକୁ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ସମୀକ୍ଷା କରିବାକୁ ଯାଇଥିଲେ ବିଭାଗୀୟ ଅଧିକାରୀ ଏବଂ ସଦସ୍ୟ। ହେଲେ ସରପଞ୍ଚ ସମୀକ୍ଷା କରିବାକୁ ଯାଇଥିବା ସଦସ୍ୟାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏନେଇ ଟିଟଲାଗଡ଼ ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ ସଦସ୍ୟା। ତଥାପି ପୋଲିସ ଅଭିଯୁକ୍ତ ସରପଞ୍ଚକୁ ଗିରଫ କରିନି। ସପ୍ତାହକ ମଧ୍ୟରେ ଟିଟଲାଗଡ଼ ପୋଲିସ ଏନେଇ କାର୍ଯ୍ୟାନୁଷ୍ଠାନ ନ ନେଲେ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ନକଲି ଆଦିବାସୀ ପ୍ରସଙ୍ଗରେ ବଲାଙ୍ଗୀର ଜିଲ୍ଲାରେ ନୟାଗଡ଼ ମହିଳା ଅଦାଲତ ଜଜ୍ଙ୍କ କୋର୍ଟରେ ଓକିଲଙ୍କୁ ଜଜ୍ ଦୁର୍ବ୍ୟବହାର ନେଇ ପ୍ରତିବାଦ। ଏନେଇ ଓକିଲ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହ ଜଜ୍ ଦୀପା ଦାସଙ୍କ ବଦଳି ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଡିସେମ୍ବର ମାସ 22 ତାରିଖରେ ମହିଳା ଜଜ୍ ଦୀପା ଦାସ କୋର୍ଟ ଭିତରେ ଓକିଲଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଛି। ଜିଲ୍ଲା ଓକିଲ ସଂଘ ପକ୍ଷରୁ ଜିଲ୍ଲା ଜଜ୍ଙ୍କ ଜରିଆରେ ହାଇକୋର୍ଟକୁ ନିବେଦନ କରାଯାଇଛି। ଦାବି ପୂରଣ ହେବା ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ କୋର୍ଟ କାର୍ଯ୍ୟବନ୍ଦ କରିବାକୁ ଓକିଲ ସଂଘ କହିଛି।
ଯେ ଜଣେ ଜୁଡ଼ିସିଆଲ ଅଫିସର ସର୍ବନିମ୍ନ ଆଇନଗତ ଜ୍ଞାନର ଅଭାବ ଅଛି, ତେଣୁ ଏ ଜଜ୍ଙ୍କ ପାଖରେ ଆମେ କାମ କରିବୁ ନାହିଁ, ତାଙ୍କ କୋର୍ଟକୁ ବର୍ଜନ କଲୁ।
କୋର୍ଟ ଉପରେ ବସିକି ସାକ୍ଷୀମାନଙ୍କର ଜମାନବନ୍ଦୀ ଚିରିବା ଆଉ ଅର୍ଡର ସିଟ୍ ଚିରିବା, ଇଏ ଗୋଟେ ଜୁଡ଼ିସିଆରୀ ଅଫିସରଙ୍କ ପାଇଁ ଏକ ନୈତିକ ଅପରାଧ। ସେ ଏଭଳି କରିବା ଆଶାଜନକ ନୁହଁ। ତେଣୁ ଏ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ତାଙ୍କୁ ତୁରନ୍ତ ଏଠାରୁ ବଦଳି କରିବା ପାଇଁ ଓକିଲ ସଂଘ ଆଜି ନୟାଗଡ଼ ଜିଲ୍ଲାର 4-5 ଗୋଟି ଓକିଲ ସଂଘଙ୍କ ସହାୟତାରେ ସମଗ୍ର ଜିଲ୍ଲାର ଜୁଡ଼ିସିଆରୀ କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ ଆମେ ଆଜି ଆହ୍ୱାନ ଦେଇଛୁ।
ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କ ଦ୍ୱିତୀୟ କୋଣାର୍କକୁ ବିରୋଧ। ଏହାକୁ ବିରୋଧ କରିଛି କୋଣାର୍କ ଭୂ ସୁରକ୍ଷା କ୍ରିୟାନୁଷ୍ଠାନ କମିଟି। ଏନେଇ ପୁରୀ ଜିଲ୍ଲାପାଳଙ୍କୁ କମିଟି ଦାବିପତ୍ର ପ୍ରଦାନ କରିଛି। କୋଣାର୍କ ଭଳି ସତ୍ୟବାଦୀରେ ଆଉ ଏକ ମନ୍ଦିରକୁ ବିରୋଧ କରିବ କ୍ରିୟାନୁଷ୍ଠାନ କମିଟି। ସେମାନଙ୍କ ଦାବି, କୋଣାର୍କରେ ହିଁ ନିର୍ମାଣ ହେଉ ଦ୍ୱିତୀୟ କୋଣାର୍କ। ଏଥିପାଇଁ ଜମି ଓ ସହାୟତା ଯୋଗାଇ ଦେବ କମିଟି।
ଆମେ ବିରୋଧ କରୁଛୁ କୋଣାର୍କର ଡିଜାଇନ ଏବଂ କୋଣାର୍କର ନାଁ ଅନ୍ୟ ଜାଗାରେ କରା ନଯାଉ, କଲେ କୋଣାର୍କ ଅଞ୍ଚଳର ସ୍ୱାଭିମାନ ନଷ୍ଟ ହେବ। ତେଣୁ ଯଦି କୌଣସି ଲୋକ କରିବା ପାଇଁ ଚାହୁଁଛନ୍ତି ତାହା କୋଣାର୍କରେ କରାଯାଉ, କୋଣାର୍କରେ କଲେ ତାହା ସୁନ୍ଦର। ତେଣୁ କୋଣାର୍କ ଅଞ୍ଚଳରେ ଯଦି ସେ ମନ୍ଦିର କରାନଯାଏ କୋଣାର୍କ ଶ୍ରୀହୀନ ହେଇଯିବ, କୋଣାର୍କରେ କୌଣସି ପର୍ଯ୍ୟଟକ ଆସିବ ନାହିଁ, କୋଣାର୍କ ଗୋଟେ ଶ୍ମଶାନ ହେଇଯିବ। କୋଣାର୍କ ଅଞ୍ଚଳର ବାସିନ୍ଦାମାନେ ଯାହାକୁ ଦେଖି ଚଳୁଛନ୍ତି, ସାରା ବିଶ୍ୱରୁ ଯେଉଁ ଐତିହ୍ୟ ଅଛି ସେଇଟା ପରମ୍ପରା ସବୁ ନଷ୍ଟ ହେବ।
ଭତ୍ତା ବଣ୍ଟନ ବେଳେ ଲୁଟ୍ ହେଲା ଟଙ୍କା। ଭତ୍ତା ବଣ୍ଟନ ବେଳେ ନୟାଗଡ଼ ଦଶପଲ୍ଲା ଥାନା ସିମିଳିସାହି ପଞ୍ଚାୟତ କାର୍ଯ୍ୟାଳୟରେ ପଶି 1.5 ଲକ୍ଷ ଟଙ୍କା ଲୁଟିଛନ୍ତି ଦୁର୍ବୃତ୍ତ। ସୋମବାର ଦିନ 10ଟା ବେଳେ 6 ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଟଙ୍କା ଲୁଟ୍ କରିଥିଲେ। ଦୁର୍ବୃତ୍ତମାନେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମାଡ଼ ମାରିବା ସହ ଦେଢ଼ଶହ ଗାଁର ହିତାଧିକାରୀଙ୍କୁ ଗୁଳିମାଡ଼ କରିଛନ୍ତି। ଲୁଟ୍ ପରେ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଦଶପଲ୍ଲା ପୋଲିସ ମାମଲାର ତନାଘନା କରୁଛି।
ଆସିକି ଫାଷ୍ଟ ଗୁଳି ଆସିକି ଚାରିପଟେ ବୁଲିକି, ତାପରେ ଗୁଳି ଫୁଟେଇକି, ତାପରେ ବନ୍ଧୁକ ଦେଖେଇକି ମତେ ଠେଲି ଦେଲେ। ତାପରେ ମୁଁ ମୋର ପଡିଗଲି ତଳେ। ମୁଁ କହିଲି 1,65,000। ତାପରେ ହେଇସାରିଲା ପରେ ସେ ଏଠୁ ଧରିକି ପୁଣି ଗୁଳି ଫୁଟେଇକି ସେମାନେ ଗଲେ।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଆଖୁଆ ଗାଁର ଚିନ୍ତାମଣି ପରିଡ଼ାଙ୍କ ଘର ଉପରକୁ ରବିବାର ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ବୋମାମାଡ଼ କରିଥିବା ଅଭିଯୋଗ ହୋଇଛି। ଚିନ୍ତାମଣିଙ୍କ ଘର ସମ୍ମୁଖରେ ଥିବା ଚିତ୍ରୋତ୍ପଳା ନଦୀ ବନ୍ଧ ପାଖରେ ଜଳସମ୍ପଦର ଏକ ଜମି ଉପରେ ଗୃହ ନିର୍ମାଣକୁ କେନ୍ଦ୍ର କରି ଏହି ବୋମାମାଡ଼ କରାଯାଇଥିବା ଆଶଙ୍କା କରାଯାଉଛି। ନଦୀବନ୍ଧ ପାଖରେ ଦୋକାନ ଗୃହ ନିର୍ମାଣ କରିବାକୁ ଚିନ୍ତାମଣି ପୂର୍ବରୁ ମାଟି ପକାଇଥିଲେ। ହେଲେ ସେହି ସ୍ଥାନରେ ରବିବାର ଦିନ ଆଖୁଆ ଗାଁର ଜଣେ ବ୍ୟକ୍ତି ବଳପୂର୍ବକ ଗୃହ ନିର୍ମାଣ କରିବାକୁ ଖୋଳାଖୋଳି ଆରମ୍ଭ କରିଥିଲେ ବୋଲି ଅଭିଯୋଗ କରିଛନ୍ତି। ଚିନ୍ତାମଣି ଏହାର ପ୍ରତିବାଦ କରି ପାଟକୁରା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ବିବାଦୀୟ ସ୍ଥାନରେ ଗୃହ ନିର୍ମାଣ ବନ୍ଦ କରିଛନ୍ତି।
12ଟା 33 ମିନିଟ୍ରେ ମାନେ ବମିଂ ହେଲା ଏଇଠି ଗ୍ରିଲ୍ ପାଖରେ ବମିଂ ହେଲା। ଆଉ ଭୟରେ ଆମେ ଆଉ ଉଠିକିରି ଆସିଲୁନୁ ଏଠି। ଆମେ ସେ ଜାଗାଟା ଆଗେ ଆକ୍ଚୁଆଲି କରିକିରି ମାଟି ପୋତିକିରି ଘର କରିବା ଲାଗି ଠିକ୍ କରିଥିଲୁ, କିନ୍ତୁ ସିଏ ଆସି ଜବରଦସ୍ତି କହୁଛି ମୁଁ ଘର କରିବି। ସେଇ ଯାଇକି ଗଣ୍ଡଗୋଳ ଆଉ।
ନିଆଁରେ ଜଳିଗଲା ପାଚିଲା ଧାନ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକର ନୋସାହି ପାଟରେ ଅଗ୍ନିକାଣ୍ଡ ଘଟି 3 ଜଣ ଚାଷୀଙ୍କର 7 ଏକର ପାଚିଲା ଧାନ ଜଳିଯାଇଛି। ମୁଗ ବୁଣିବାକୁ ଗାଁର ଜଣେ ଚାଷୀ ନିଜ ଚାଷ ଜମିରେ ଲଗାଇଥିବା ନିଆଁ ଉଡ଼ି ଧାନ କିଆରୀରେ ଲାଗିଯାଇଥିଲା। କିଆରୀକୁ ରାସ୍ତା ନଥିବାରୁ ବିଳମ୍ବରେ ପହଞ୍ଚିଥିଲା ଦମକଳ ବାହିନୀ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବିରେ ମାଲକାନଗିରିରେ ବିଜେଡିର ବିକ୍ଷୋଭ। ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହ ଅଫିସ ସମ୍ମୁଖରେ ସଭାର ଆୟୋଜନ କରିଛି ଦଳ। ବିକ୍ଷୋଭରେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ମାଲକାନଗିରି ବିଧାୟକ ମାନସ ମାର୍କାଙ୍କ ସହ ଶତାଧିକ ବିଜେଡି କର୍ମୀ ସାମିଲ ହୋଇଥିଲେ।
ଦଳବଳ ନିର୍ବିଶେଷରେ ସର୍ବଦଳ ଆଲୋଚନା କରିଥିଲେ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ପାଖରେ ସମୟ ମଗାଯାଇଥିଲା, କିନ୍ତୁ ଦୁର୍ଭାଗ୍ୟଜନକ ଓଡ଼ିଶାର ଚାଷୀଙ୍କ ପାଇଁ ସମୟ ଦେଇପାରିନାହାନ୍ତି। ସେଥିପ୍ରତି ପ୍ରତିବାଦରେ ଏବଂ ଓଡ଼ିଶାକୁ ପ୍ରତ୍ୟାଖ୍ୟାନ କରିଥିବାରୁ ଆଜି ବିଜୁ ଜନତା ଦଳ ତରଫରୁ ମାଲକାନଗିରି ବ୍ଲକ କାର୍ଯ୍ୟାଳୟଠାରେ ଧାରଣା ବସିଛନ୍ତି।
ଧାନ ଏମଏସପି ପ୍ରସଙ୍ଗରେ ନୂଆପଡ଼ାରେ ବି ବିଜେଡିର ଧାରଣା। ସିନାପାଲି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡିର ବିକ୍ଷୋଭ ଏବଂ ଧାରଣା। ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ସିନାପାଲିରୁ ଶତାଧିକ ବିଜେଡି କର୍ମୀ ଓ ନେତା ଏଥିରେ ସାମିଲ ହୋଇଥିଲେ। ଧାନର ସହାୟକ ମୂଲ୍ୟ 2930 ଟଙ୍କାକୁ ବୃଦ୍ଧି ସହ ଚାଷୀଙ୍କୁ କ୍ଷତିପୂରଣ ଦାବି କରି ଆନ୍ଦୋଳନ କରିଥିଲେ ବିଜେଡି କର୍ମୀ। ଚାଷୀଙ୍କ ବିଭିନ୍ନ ଦାବି ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସିନାପାଲି ଆକାଉଣ୍ଟ ଅଫିସରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
କେନ୍ଦ୍ର ସରକାରକୁ ଆମର ଦାବି ଥିଲା ଧାନର ସହାୟତା ମୂଲ୍ୟ 2930 ଟଙ୍କା କରିବାର ପାଇଁ। ଏ ଦାବି ବାରମ୍ବାର କରିବା ସତ୍ତ୍ୱେ କେନ୍ଦ୍ର ଭ୍ରୂକ୍ଷେପ ନ କରିବାରୁ ଦୁର୍ବାର ସହିତ ଆଜି ଆମେ ତାକୁ ତ୍ୱରାନ୍ୱିତ କରିଛୁ ସିନାପାଲି ବ୍ଲକରେ ଏ ଆନ୍ଦୋଳନକୁ ଏବଂ ଦାବି କରିଛୁ। ଏ ଦାବିପତ୍ର ଭାରତର ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ଆମେ ଦେଇଛୁ।
ଚାଷୀ ଯେତେବେଳେ ବିଜେପି ସରକାର ଆସିବ, ଚାଷୀଙ୍କ ପାଇଁ ଧାନର କୁଇଣ୍ଟାଲ 2930 ଟଙ୍କା କରିବି ବୋଲି କହିଥିଲେ। ସେଇ ଦାବିକୁ ଆଜି ପୁଣି ଥରେ ଆମେ ଦାବି ଉପସ୍ଥାପନ କରୁଛୁ ମହାମହିମ ରାଷ୍ଟ୍ରପତିଙ୍କୁ। କେନ୍ଦ୍ର ସରକାର ଆମର ଦାବିକୁ ତୁରନ୍ତ ମାନି ନିଅନ୍ତୁ, ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ବ୍ୟାପକ ଭାବରେ କରାଯିବ ଏବଂ କେନ୍ଦ୍ର ସରକାରକୁ ଉଚିତ ଜବାବ ଦିଆଯିବ।
ପୁଣି ଥରେ ଶ୍ରୀମନ୍ଦିର ହୁଣ୍ଡି ଦାନ ଟଙ୍କା ଗଣତିରେ ଅନିୟମିତତା ଅଭିଯୋଗ। ରବିବାର ଦିନ ହୁଣ୍ଡି ଗଣତିରେ 5,62,291 ଟଙ୍କାର ହିସାବ ମିଳିଥିଲା। ଦାନ ଟଙ୍କାରୁ ଜଣେ କର୍ମଚାରୀ 20,000 ଟଙ୍କା ନେବା ପାଇଁ ଉଦ୍ୟମ କରୁଥିବା ନେଇ ଶ୍ରୀମନ୍ଦିର କମାଣ୍ଡରଙ୍କ ନିକଟରେ ଅଭିଯୋଗ ହୋଇଛି। ତୁରନ୍ତ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ସହ ଗଣତି ବେଳର ସିସିଟିଭି ଫୁଟେଜ ମାଗିଛନ୍ତି ନୀତି ପ୍ରଶାସକ। ଦାନ ଟଙ୍କା ଗଣତି ସବୁବେଳେ ଶ୍ରୀମନ୍ଦିରର ସ୍ଥାୟୀ କର୍ମଚାରୀଙ୍କ ଦ୍ୱାରା କରାଯାଏ, ତେଣୁ କାର୍ଯ୍ୟାନୁଷ୍ଠାନ ନିଆଯିବାରେ କୌଣସି ସମସ୍ୟା ନାହିଁ। ପୂର୍ବରୁ ମଧ୍ୟ ଏହିଭଳି ଜଣେ କର୍ମଚାରୀ 2000 ଟଙ୍କିଆ ନୋଟ୍ ଚୋରି କରିବା ବେଳେ ଧରାପଡ଼ି ସସ୍ପେଣ୍ଡ ହୋଇଛନ୍ତି।
ଯାଞ୍ଚ କରି ଦେଖିବା, ଯଦି କୌଣସି ବ୍ୟକ୍ତି ଆମରି ସେଇ ଷ୍ଟାଫ୍ ଭିତରେ କୌଣସି ଲୋକ ଯଦି ତାକୁ ଗୋଟିଏ ପଇସା, 22,000 ତ ଦୂର କଥା, 22 ପଇସା ବି ଯଦି ସେଠୁ ନେଇଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁ ଲୋକଟି ଆକ୍ଚୁଆଲି ଉତ୍ତରଦାୟିତ୍ୱ ଯାହାର ଥିବ, ସେଇ ପ୍ରକାର ଲୋକକୁ ହିଁ ଆମେ ସେଠି ଦେଇଥାଉ। ତେଣୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ କିଛି ଅସୁବିଧା ହେବ ନାହିଁ କିମ୍ବା ଆମ ପକ୍ଷରୁ ତ ଅବହେଳାର ପ୍ରଶ୍ନ ହିଁ ଉଠୁନି।
ଯେକୌଣସି ମୁହୂର୍ତ୍ତରେ ଅନୁଷ୍ଠିତ ହୋଇପାରେ ବିଜେପୁର ଉପନିର୍ବାଚନ। ଏଥିଲାଗି ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛି। ମତଦାତା କାହାକୁ ଭୋଟ ଦେଲେ ତାହା ଅତି ସହଜରେ ଜାଣିପାରିବେ। ସେଥିଲାଗି ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଇଭିଏମ୍ ଏବଂ ଭିଭିପାଟ୍ ସମ୍ପର୍କରେ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଯୋଗ ଦେଇଥିଲେ ଜିଲ୍ଲାର ପ୍ରଶାସନିକ ଅଧିକାରୀ, ପୋଲିସ, ଗଣମାଧ୍ୟମ ପ୍ରତିନିଧି ଓ ରାଜନୈତିକ ଦଳର ନେତୃବୃନ୍ଦ। ବିଜେପୁର ନିର୍ବାଚନ ମଣ୍ଡଳୀର ଗାଇସିଲାଟ, ବରପାଲି ଏବଂ ବିଜେପୁର ବ୍ଲକର ସମସ୍ତ ବୁଥର ଭୋଟରଙ୍କୁ ଭିଭିପିଏଟି ଇଭିଏମ୍ ସମ୍ପର୍କରେ ବ୍ୟାପକ ସଚେତନ କରାଯିବ ବୋଲି ନିଷ୍ପତ୍ତି ହୋଇଛି।
ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କର ଥିଲା ଏ ଯେଉଁ ପ୍ରୋଗ୍ରାମ, ଆମର ଟ୍ରେନିଂ ପ୍ରୋଗ୍ରାମ ଥିଲା। ସମସ୍ତ ପଦାଧିକାରୀ, ପୋଲିସ, ମାଜିଷ୍ଟ୍ରେଟ୍ ଏବଂ ବିଭିନ୍ନ ପଦାଧିକାରୀ, ବିଭିନ୍ନ ବିଭାଗର ସମସ୍ତେ ଆଜି ଉପସ୍ଥିତ ଥିଲେ। ଭିଭିପାଟ୍ ଉପରେ ଟ୍ରେନିଂ ଦିଆଯାଇଛି, ବିଶଦ ଭାବରେ ସମସ୍ତଙ୍କୁ ଟ୍ରେନିଂ ଦିଆଯାଇଛି। ତେଣୁ ଆଶା କରୁଛି ସମସ୍ତେ ଭଲ ଭାବରେ ଟ୍ରେନିଂ ପାଇଯାଇଛି।
କାର୍ଯ୍ୟକ୍ଷମତା ପାଇଁ ବା ତାକୁ ଠିକ୍ ରୂପରେ ରୂପାୟିତ କରିବା ପାଇଁ ଜିଲ୍ଲା ପ୍ରଶାସନ ଏମିତି ଗୋଟେ ଟ୍ରେନିଂର କାର୍ଯ୍ୟଶାଳାର ଆୟୋଜନ କରିଥିଲା। ସେଥିରେ ସବୁ ପଦାଧିକାରୀ ମାନେ ଉପସ୍ଥିତ ଥିଲେ। ସମସ୍ତଙ୍କୁ ଆମେ ପୁଙ୍ଖାନୁପୁଙ୍ଖାନୁ ଭାବରେ ବୁଝେଇଲୁ on BU, on CU and on VVPAT। ଏବଂ କାଲିଠାରୁ ଆମର ବି କାର୍ଯ୍ୟକ୍ରମ ଅଛି ବ୍ଲକ ଲେଭେଲରେ। ତିନୋଟି ବ୍ଲକରେ ଜିଲ୍ଲା ପ୍ରଶାସନ ତରଫରୁ ଦାୟିତ୍ୱ ନିଆଯାଇଛି। ବିଡ଼ିଓ ମାନଙ୍କୁ ଆଉ ଏଆର୍ଓ ମାନଙ୍କୁ ଆମକୁ ଦିଆଯାଇଛି, ନିର୍ଦ୍ଦେଶ ଦିଆଯାଇଛି।
ଭିଭିପ୍ୟାଟ୍ ଗୋଟେ ନୂଆ ମେସିନ୍ଟେ ସଂଲଗ୍ନ ହେଉଛି ବିୟୁ ଏବଂ ସିୟୁରେ, ଯାହା ଗୋଟେ ପ୍ରିଣ୍ଟର ଭଳିଆ କାମ କରେ ଆଉ ଭୋଟର୍ସ ନିଜେ ଜାଣିପାରିବ କାହାକୁ ଭୋଟ ଦେଉଛି। ସେଥିରେ ଭୋଟର୍ସ ତା ଦେଖିପାରିବ, ସିରିଏଲ୍ ନମ୍ବର ଦେଖିପାରିବ, ପ୍ରାର୍ଥୀଙ୍କ ନାମ ଦେଖିପାରିବ ଏବଂ ଚିହ୍ନ ଦେଖିପାରିବ।
ବୌଦ୍ଧ ଜାତୀୟ ରାଜପଥ ପାର୍ଶ୍ୱରେ ହାତୀପଲ। ବୁଟୁପାଲି ପାଖ ରାମାଜାଙ୍ଗି ପୋଲ ନିକଟରେ ତିନିଟି ଦନ୍ତାହାତୀ ଉତ୍ପାତ ଚଳାଇଛନ୍ତି। ସୋମବାର ସକାଳୁ ହାତୀପଲଙ୍କୁ ଦେଖି ରାସ୍ତାରେ ଲୋକଙ୍କ ଚଳପ୍ରଚଳ କିଛି ସମୟ ପାଇଁ ବନ୍ଦ ହୋଇଯାଇଥିଲା। ପୁରୁଣା କଟକ ରେଞ୍ଜ ଅଞ୍ଚଳରୁ ଏହି ହାତୀପଲ ଖାଦ୍ୟ ଅନ୍ୱେଷଣରେ ପଳାଇ ଆସିଥିବା କୁହାଯାଉଛି। ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଥାନା ଅନ୍ତର୍ଗତ ବାଘାପାଲିରୁ ରବିବାର ଉଦ୍ଧାର ହୋଇଥିବା 3 ଜଣ ଶିଶୁଙ୍କୁ ସୋମବାର ଦିନ ଶିଶୁ ମଙ୍ଗଳ ସମିତିରେ ହାଜର କରାଯାଇଥିଲା। 3 ଉଦ୍ଧାର ଶିଶୁଙ୍କ ସମେତ ସେମାନଙ୍କ ବାପା ମା ମଧ୍ୟ ଶିଶୁ ମଙ୍ଗଳ ସମିତିରେ ହାଜର ହୋଇଥିଲେ। କନ୍ଥା ସିଲେଇ କରି ପରିବାର ପ୍ରତିପୋଷଣ କରୁଥିବା ବାପା ମା ଶିଶୁଙ୍କ ସଠିକ୍ ଯତ୍ନ ନେବାରେ ଅସମର୍ଥ ବୋଲି ସ୍ୱୀକାର କରିଛନ୍ତି। ତେଣୁ ଏହି 3 ଶିଶୁ ଆସନ୍ତା 6 ଦିନ ଚାଇଲ୍ଡ ଲାଇନ୍ରେ ରଖିବା ପାଇଁ ଶିଶୁ ମଙ୍ଗଳ ସମିତି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏହାପରେ ସ୍ଥିତି ଅନୁଧ୍ୟାନ କରି ପରବର୍ତ୍ତୀ ପଦକ୍ଷେପ ନେବ ଶିଶୁ ମଙ୍ଗଳ ସମିତି। ବାଘାପାଲି ଗ୍ରାମରେ 3 ଜଣ ଶିଶୁଙ୍କୁ ଗତକାଲି ବଣେଇ ପୋଲିସ ଉଦ୍ଧାର କରି ଦିଶା ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରିଛି। ନାବାଳିକା ଗଣଦୁଷ୍କର୍ମ ମାମଲାରେ 4 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଫୁଲବାଣୀ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ପକ୍ସୋ କୋର୍ଟଙ୍କ ସ୍ୱତନ୍ତ୍ର ଜଜ୍। ଦଣ୍ଡାଦେଶ ସହ 4 ଜଣଙ୍କୁ 20,000 ଟଙ୍କା ଲେଖାଏଁ ଜୋରିମାନା ମଧ୍ୟ ଶୁଣାଇଛନ୍ତି। ଜୋରିମାନା ଅନାଦେୟ ହେଲେ ଅତିରିକ୍ତ 1 ବର୍ଷ କାରାଦଣ୍ଡ ଲାଗି କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ମାମଲାରେ ଅନ୍ୟ ଜଣେ ଅଭିଯୁକ୍ତ ନାବାଳକର ବିଚାର ଜୁଭେନାଇଲ ଜଷ୍ଟିସ୍ କୋର୍ଟରେ ଚାଲିଛି। ଲିଙ୍ଗାଗଡ଼ର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ନାୟକଙ୍କ ସହିତ ଚିକୁନ ପ୍ରଧାନ, ବିଷ୍ଣୁ ପ୍ରସାଦ ପ୍ରଧାନ, ଲୋକନାଥ ଭୋଇକୁ ଆଜୀବନ କାରାଦଣ୍ଡ ଦେଇଛନ୍ତି କୋର୍ଟ। 2015 ସେପ୍ଟେମ୍ବରରେ ରାଇକିଆରୁ ଉଦୟଗିରି ବସ୍ରେ ନାବାଳିକା ଅପହରଣ ପରେ ଏକ ନିକାଞ୍ଚନ ସ୍ଥାନରେ ଗଣଦୁଷ୍କର୍ମ କରିଥିଲେ ଅଭିଯୁକ୍ତ। ପରେ ଉଦୟଗିରି ବସ୍ଷ୍ଟାଣ୍ଡରେ ଛାଡ଼ି ଚାଲି ଯାଇଥିଲେ।
ବିଚାର ପରେ ସମସ୍ତ ଅଭିଯୁକ୍ତ ଚିକୁନ ପ୍ରଧାନ, ସଞ୍ଜୟ ନାୟକ, ବିଷ୍ଣୁ ପ୍ରସାଦ ପ୍ରଧାନ ଓ ଲୋକନାଥ ଭୋଇ ଏ ଚାରି ଜଣଙ୍କୁ ଆଜି ମାନ୍ୟବର କୋର୍ଟ ଦଣ୍ଡ ପ୍ରଦାନ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ 20,000 ଟଙ୍କା ଲେଖାଏଁ ପ୍ରତ୍ୟେକଙ୍କୁ ଜୋରିମାନା ନିର୍ଦ୍ଦେଶ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜୋରିମାନା ଅନାଦାୟ 1 ବର୍ଷ ଅଧିକ ସଶ୍ରମ କାରାଦଣ୍ଡ ଦଣ୍ଡିତ କରିଛନ୍ତି। ଆଉ ଜୋରିମାନା ଟଙ୍କା ଆଦାୟ ହେଲେ ପୀଡ଼ିତାଙ୍କୁ କ୍ଷତିପୂରଣ ହିସାବରେ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
7 ଦଫା ଦାବି ନେଇ ଆଜିଠୁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ରାଜ୍ୟ ଗୃହରକ୍ଷୀ ମହାସଂଘ। ରାଜ୍ୟରେ କାର୍ଯ୍ୟରତ 17,000ରୁ ଅଧିକ ଗୃହରକ୍ଷୀଙ୍କ ସମସ୍ୟା ପ୍ରତି ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଥିବା ମହାସଂଘ ଅଭିଯୋଗ କରିଛି। ଏହାର ପ୍ରତିବାଦରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉନାହାନ୍ତି। ଦାବି ପୂରଣ ହେବା ଯାଏ ଏହି ପ୍ରତିବାଦ ଜାରି ରହିବ ବୋଲି ମହାସଂଘ ଧମକ ଦେଇଛି।
ନିୟମିତ କର୍ମଚାରୀ ପରି ସମସ୍ତ କାମ କରେ, PCR patrolling, night patrolling, ଥାନା ଫାଣ୍ଡିର ଯେତେ କାମ ଜଣେ କନେଷ୍ଟବଳ ପରି କାର୍ଯ୍ୟ କରେ। କିନ୍ତୁ ସ୍ୱେଚ୍ଛାସେବୀ ନାଁରେ ସବୁବେଳେ ସରକାର ଆମକୁ ଶୋଷଣ କରିଚାଲିଛନ୍ତି, ମାରଣା ନୀତି ଗ୍ରହଣ କରିଛନ୍ତି। ତେଣୁ ତାର ବିରୁଦ୍ଧରେ ଆଜି ଆମେ ବିଶାଳ ସମାବେଶ ପ୍ରସ୍ତୁତ କରିଛୁ।
ସମସ୍ୟା ଘେରରେ ଗଞ୍ଜାମ ରଙ୍ଗେଇଲୁଣ୍ଡା ବ୍ଲକ ନୂଆ ଇନ୍ଦ୍ରାକ୍ଷୀ ଓଡିଆରପି କଲୋନୀ। ରାସ୍ତାଘାଟ, ଶିକ୍ଷା, ଆଲୋକୀକରଣ ହୋଇନଥିବାରୁ ନାନା ସମସ୍ୟାରେ ହଇରାଣ ହେଉଛନ୍ତି କଲୋନୀ ବାସିନ୍ଦା। ବର୍ଷାଦିନେ ରାସ୍ତା ବେହାଲ ଏବଂ ସ୍କୁଲ ନଥିବାରୁ କୁନି କୁନି ପିଲାମାନେ 3 କିଲୋମିଟର ଦୂର ପୁରୁଣା ଇନ୍ଦ୍ରାକ୍ଷୀ ଗାଁକୁ ଯାଉଛନ୍ତି। କଲୋନୀରେ ଏକ ଅଙ୍ଗନବାଡି କେନ୍ଦ୍ର ଥିଲେ ମଧ୍ୟ ଉଦ୍ଘାଟନ ପରଠାରୁ ସେଠି ତାଲା ଝୁଲୁଛି। କଲୋନୀରେ ଖୋଳାଯାଇଥିବା ପୋଖରୀ ବି ଅଧପନ୍ତରିଆ। 2014-15ରେ ଗଞ୍ଜାମର ବିଭିନ୍ନ ଉପକୂଳବର୍ତ୍ତୀ ଗାଁଗୁଡ଼ିକର 64ଟି ପରିବାରକୁ ନୂଆ ଇନ୍ଦ୍ରାକ୍ଷୀରେ ଥଇଥାନ କରାଯାଇଥିଲା। ବହୁବାର ପ୍ରଶାସନ ପାଖରେ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ, କିନ୍ତୁ ମିଳିନି ସୁଫଳ।
ପିଲାମାନେ ସ୍କୁଲ ଯିବା ପାଇଁ ବେଶୀ ଦୂର ହେଇଯାଉଛି, କଦିନ ଲେଟ୍ ହେଇଯାଉଛି, କଦିନ ବେଗି ଆଉଛନ୍ତି। ସେଥିପାଇଁ ଆମେ ଦୂରରେ ରହୁଛୁ। କିନ୍ତୁ ଏଠି କାମ କିଛି ନାହିଁ, ଖାଲି ସରକାର ଘର ଦେଇଦେଲା ସିନା ଖାଲି ରହିବା ପାଇଁ।
ସେଠିକି ଆଇବାକୁ ଗଲେ ବି ଲୋକକୁ ବେଶୀ ଭୟ ଲାଗୁଛି। କରେଣ୍ଟ ନାହିଁ, ସୂର୍ଯ୍ୟ ଆଲୋ ଦେବି ବେଲେ ସୂର୍ଯ୍ୟ ଆଲୋ ନାହିଁ କି କୌଣସି ବାଲ୍ବ ନାହିଁ କି କିଛି ନାହିଁ। ଅନ୍ଧାରରେ ଲୋକ ଏଠି ଘୁଷୁରିକି ଲୋକ ଡରୁଛନ୍ତି। ବର୍ଷା ଦିନରେ ଆଜ୍ଞା ଏଠି ଅଣ୍ଟେ ପାଣି ହେଉଛି। ମାଟି ପକେଇ ବେଲେ ମାଟି ପକେଇଲେନି, କିଛି ନାହିଁ। ଆର ଆମକୁ କିଛି ସଚେତନ, କିଛି ସାବଧାନ କିଛି କରିପାରିଲେନି।
ତାଙ୍କୁ କେମିତି ଇମିଡ଼ିଏଟଲି ପାୱାର କନେକ୍ସନ୍ ମିଳିବ।
ଆଉ ବାକି ଇସ୍ୟୁସ୍ ଅଙ୍ଗନବାଡ଼ି, ତାଙ୍କ recruitment process is under way. ଆଉ ସ୍କୁଲ କଥାଟା ବି I will apprise you. ଆମେ କ'ଣ କ୍ରାଇଟେରିଆ ଅଛି ତାର ଦେଖିବା। ଇଫ୍ ମାନେ ଫୁଲଫିଲିଂ that criteria, ତ ସେମାନେ ନୂଆ ସ୍କୁଲ କି କ'ଣ କରାଯିବ। ଅଦରୱାଇଜ ତାଙ୍କ ଯଦି କ୍ରାଇଟେରିଆ ଫୁଲଫିଲ୍ କରୁନି, they have to continue at the nearest ଆମର ଯେଉଁ ସ୍କୁଲ ଅଛି ସେଠି କଣ୍ଟିନ୍ୟୁ କରିବାକୁ ପଡ଼ିବ।
ଫାଟି ଆଁ କଲାଣି ଛାତ, ଖସୁଛି ସିମେଣ୍ଟ ଏବଂ ଦେଖାଦେଉଛି ଲୁହା ରଡ। ସୁରକ୍ଷିତ ଅବସ୍ଥାରେ ବାଲେଶ୍ୱର ଜିଲ୍ଲା ବୁଆଁଳ ୟୁଜିଏମ୍ଇ ସ୍କୁଲ, ଯାହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଶୀଘ୍ର ମରାମତି ପାଇଁ ଦାବି ହୋଇଛି। ନଚେତ ଆନ୍ଦୋଳନକୁ ଓହ୍ଲାଇବା ସହ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ସରପଞ୍ଚ। ବ୍ଲକ ଶିକ୍ଷାଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ବିଦ୍ୟାଳୟରେ ନୂତନ ଶ୍ରେଣୀଗୃହ ନିର୍ମାଣ କରାଯିବ। ଗୋଚର ଜମିକୁ ସ୍କୁଲକୁ ହସ୍ତାନ୍ତର ଏବଂ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ସ୍କୁଲରେ ତାଲା ପକାଇଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବରଗଡ଼ ଅମ୍ବାଭନା ବ୍ଲକ ସାଉନ୍ତମାଲ ସ୍କୁଲରେ। ସ୍କୁଲ ଆଗରେ ଆନ୍ଦୋଳନରେ ବସିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ। ଜମି ଅଭାବରୁ ନୂତନ ସ୍କୁଲ ଗୃହ ନିର୍ମାଣ ହୋଇପାରୁନି। ସ୍କୁଲରେ ଶିକ୍ଷକ ଅଭାବ, ଖେଳ ପଡ଼ିଆ ପାଇଁ ସ୍ଥାନ ଏବଂ ଶୌଚାଳୟ ନିର୍ମାଣ କରିବାକୁ 8 ବର୍ଷ ଧରି ଦାବି ହେଉଛି। ତେଣୁ ସମସ୍ୟାର ସମାଧାନ ହେବା ଯାଏ ଗେଟ୍ରୁ ତାଲା ଫିଟିବନି ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ଦିନକୁ ଦିନ ଦକ୍ଷିଣ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଉଛି, କିନ୍ତୁ ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଏଥିଯୋଗୁଁ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗ କରିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଏହା ବିରୋଧରେ 19 ତାରିଖରେ ଏବିଭିପି ପକ୍ଷରୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଏକ ବିଶାଳ ଶୋଭାଯାତ୍ରା କରାଯିବ। ଏଥିରେ ସାମିଲ ହେବେ ଦକ୍ଷିଣ ଓଡ଼ିଶାର ବିଭିନ୍ନ କଲେଜର ଛାତ୍ରଛାତ୍ରୀ। କଲେଜ ଭିତ୍ତିଭୂମି ବିକାଶ, ଖାଲିଥିବା ଅଧ୍ୟାପକ ପଦବୀ ପୂରଣ, ଅଧ୍ୟାପକଙ୍କୁ ବ୍ଲକଗ୍ରାଣ୍ଟ ବଦଳରେ ପୂର୍ଣ୍ଣ ଅନୁଦାନ ପ୍ରଦାନ ଆଦି 21 ଦଫା ଦାବି କରି ଏବିଭିପି ଆନ୍ଦୋଳନ କରିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାକୁ ନେଇକି ବିଦ୍ୟାର୍ଥୀ ପରିଷଦ ତରଫରୁ ଏ ବର୍ଷର ଯେଉଁ ଯୋଜନା ରହିଥିଲା ଯେ ପ୍ରତ୍ୟେକଟି ୟୁନିଭର୍ସିଟି ଅଣ୍ଡରରେ ଆଫିଲିଏଟେଡ୍ ଯେଉଁ କଲେଜ ଅଛି, ତାକୁ ସେ କଲେଜର ଇସ୍ୟୁଜ୍ ନେଇକି ପିଲାମାନେ ଆନ୍ଦୋଳନ କରିବେ ଏବଂ ତା ମଧ୍ୟ ସକ୍ସେସ୍ ହେଇଛି। ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଯେଉଁ ଯେଉଁ ଆଫିଲିଏଟେଡ୍ କଲେଜ ଅଛି, ତାପରେ ଆନ୍ଦୋଳନ ସରିଛି ଆମର ଜାନୁଆରୀ 10 ତାରିଖରେ ଏବଂ ବାଲେଶ୍ୱରରେ ମଧ୍ୟ ହେଉଛି ଏଫ୍ଏମ୍ ୟୁନିଭର୍ସିଟି ଅଣ୍ଡର ଯେଉଁ କଲେଜ ଆସୁଛି, ତାର ମଧ୍ୟ ଆନ୍ଦୋଳନ ରହିଛି ଆଗାମୀ 17 ତାରିଖରେ।
ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ପୂର୍ବତନ ବିଧାୟକ ନବୀନ ନନ୍ଦ ଏବଂ ପୂର୍ବତନ ରାଜ୍ୟସଭା ସଦସ୍ୟ ବୈଷ୍ଣବ ପରିଡ଼ା। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ନବୀନ ନନ୍ଦ କହିଛନ୍ତି, ଦଳର ପରିଚାଳନା ସମ୍ପର୍କରେ ସଭାପତିଙ୍କ ସହ ଆଲୋଚନା କରିଛି। ସେହିପରି ବୈଷ୍ଣବ କହିଛନ୍ତି, ଭାଷା ଆୟୋଗ ଗଠନ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛି। ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ତୃତୀୟ ମହଲା ମନ୍ତବ୍ୟ ବିବାଦରେ ମୁହଁ ଖୋଲିଥିଲେ ନବୀନ ନନ୍ଦ ଏବଂ ବୈଷ୍ଣବ ପରିଡ଼ା। ବୈଜୟନ୍ତଙ୍କ ସପକ୍ଷରେ ଦୁହେଁ ମତ ରଖିଥିଲେ। ସେଥିପାଇଁ ଦୁହିଁଙ୍କୁ ଡାକି ମୁଖ୍ୟମନ୍ତ୍ରୀ ତାଗିଦ କରିଥିଲା ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ଦୁହେଁ ଆଲୋଚନାର ଅନ୍ୟ କାରଣ ଦର୍ଶାଇଛନ୍ତି।
ମୁଁ ପାର୍ଟିର ଯାହା ଯାହା ଆବଶ୍ୟକତା ଅଛି, ସ୍ୱତନ୍ତ୍ର ଢେଙ୍କାନାଳ ଜିଲ୍ଲାରେ ଯେଭଳି ଭାବରେ ପାର୍ଟି ଗତି କରୁଛି, ମୁଁ ସେ ବିଷୟରେ ସମ୍ୟକ ସୂଚନା ଦେବାକୁ ଯାହା ମୁଖ୍ୟମନ୍ତ୍ରୀ ଡାକିଥିଲେ, ମୁଁ ତାଙ୍କୁ ବ୍ରିଫ୍ କରିକି ଆସିଲି। ପଞ୍ଚାୟତ ନିର୍ବାଚନ ବି ବହୁତ ଜିଲ୍ଲାର ଅବଜର୍ଭର ଥିଲି, ବହୁତ ଜିଲ୍ଲା ଦାୟିତ୍ୱରେ ମୁଁ ଥିଲି। ତେଣୁ ମୁଁ ବି ଆଜିକା ତାରିଖରେ ବିଜୁ ଜନତା ଦଳର ଷ୍ଟେଟ୍ କାଉନସିଲର ମେମ୍ବର। ତେଣୁ ମୁଁ ବିଜୁ ଜନତା ଦଳ ସାଙ୍ଗେ ଅଛି, ନବୀନ ପଟ୍ଟନାୟକ ସାଙ୍ଗେ ଅଛି।
ଭାଷା ଆମର ମରିଯାଉଛି, ଭାଷା ଆଇନ କାର୍ଯ୍ୟକାରୀ ହୋଇପାରୁନାହିଁ। ଆଉ ସରକାର ଗୋଟିଏ ଭାଷା ଆୟୋଗ ଗଠନ କରିକି ୟାକୁ କାର୍ଯ୍ୟକାରୀ କରନ୍ତୁ, ନହେଲେ ଭାଷା ମରିଯିବ। ଶିକ୍ଷା କ୍ଷେତ୍ରରେ ଓଡ଼ିଆ ଭାଷାଟା ଅବହେଳିତ ହେଇଛି। ସେଠି ସ୍କୁଲ ମାନଙ୍କରେ ଓଡ଼ିଆ ଶିକ୍ଷକ ପଦବୀ ନାହିଁ, ଓଡ଼ିଆ ପଢ଼ଉନାହାନ୍ତି କେହି। ଖେଳ ଶିକ୍ଷକ ବା ଗଣିତ ଶିକ୍ଷକ ଓଡ଼ିଆ ପଢ଼ାଉଛନ୍ତି। ସେଠି ଓଡ଼ିଆ ଶିକ୍ଷକ ପଦବୀ ସୃଷ୍ଟି ହେଉ, ଓଡ଼ିଆ ଶିକ୍ଷକ ନିଯୁକ୍ତି ହେଉ।
ସୀମା ବିବାଦ ଘଟଣାର ଅନୁଧ୍ୟାନ ପାଇଁ ଯିବ କଂଗ୍ରେସର ଏକ ଟିମ୍। ଏନେଇ ସୂଚନା ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ। ସେ କହିଛନ୍ତି, ଆସନ୍ତା 15 ଦିନ ମଧ୍ୟରେ ଦୁଇଟି ଟିମ୍ ଆନ୍ଧ୍ର ଏବଂ ପଶ୍ଚିମବଙ୍ଗ ଯାଇ ସ୍ଥିତି ଅନୁଧ୍ୟାନ କରି ସଭାପତିଙ୍କୁ ରିପୋର୍ଟ ଦେବ। ସେପଟେ ବିଜେପି କହିଛି, ଏ ଘଟଣାରେ ମୁଖ୍ୟମନ୍ତ୍ରୀ ଯେପରି ତତ୍ପରତା ପ୍ରକାଶ କରିବା କଥା କରୁନାହାନ୍ତି, ଏଥିଲାଗି ରାଜ୍ୟର ସୀମା ସୁରକ୍ଷିତ ନାହିଁ। ସେପଟେ ବିଜେଡି କହିଛି, ସୀମାର ସୁରକ୍ଷା ଉପରେ ରାଜ୍ୟ ସରକାର ସବୁବେଳେ ଗୁରୁତ୍ୱ ଦେଇଛନ୍ତି।
ଏଠି ସଭାପତି ନିର୍ଦ୍ଦେଶ ଦେଇଛନ୍ତି, ଆମର ଗୋଟେ କମିଟି ଯିବ, ଆନ୍ଧ୍ରା ଯିବ, ୱେଷ୍ଟବେଙ୍ଗଲର ବି କେତେ ଗୁଡ଼ିଏ ଗାଁ ଯାଉଛି, ସେଠିକି ଯିବ। କ'ଣ ପାଇଁ ସେମାନେ ବା ଆନ୍ଧ୍ରବାଲା ଆସି ଇଣ୍ଟରେଷ୍ଟେଡ କରାଉଛନ୍ତି ଆମ ଲୋକମାନଙ୍କୁ? କ'ଣ ପାଇଁ ୱେଷ୍ଟବେଙ୍ଗଲ ସରକାର କରୁଛନ୍ତି? ସେଥିରେ ଅବଶ୍ୟ ଆମେ ଦାୟୀ। ଆମ ରାଜ୍ୟ ସରକାର କଲେକ୍ଟର ମାନେ କ'ଣ କରୁଥିଲେ?
ଯେଉଁଭଳି ଭାବରେ ତତ୍ପରତା ପ୍ରକାଶ ପାଇବା କଥା ତା ପାଉନି। ଇଏ ଭାରତୀୟ ଜନତା ପାର୍ଟି ଇଏ ସମ୍ପର୍କରେ ସଚେତନ ଅଛି ଏବଂ ଆମର ନେତାମାନେ ମଧ୍ୟ ସେ ଅଞ୍ଚଳକୁ ଗସ୍ତ କରି ଫେରିଛନ୍ତି। ସେ କଥା ମଧ୍ୟ ଆମର ସଭାପତିଙ୍କୁ ସେ ଜଣାଇ ସାରିଛନ୍ତି।
ଗୋଟିଏ ଅଞ୍ଚଳର ବିକାଶ ପାଇଁ ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ନେଇଛନ୍ତି, ସେ ମଧ୍ୟ ତାର ଲୋକଙ୍କୁ କିଭଳି ଭାବରେ ଅଧିକ ସୁବିଧା ଯୋଗେଇ ହେବ ତା ଲାଗି ଉଦ୍ଦିଷ୍ଟ। ତେଣୁ କେଉଁ ଟିମ୍ ଯିବ, କ'ଣ କରିବ, ସେ ତାଙ୍କର ସମ୍ପୂର୍ଣ୍ଣ ରାଜନୈତିକ କାର୍ଯ୍ୟକ୍ରମ। କିନ୍ତୁ ରାଜ୍ୟ ସରକାର ଏ ଦିଗରେ ଅବଗତ ଅଛନ୍ତି।
ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଯାଇଛି, ସେ ମଧ୍ୟ ସବିଶେଷ ରିପୋର୍ଟ ଦେଉଛନ୍ତି। ଯେଉଁମାନେ ଅନଧିକାର ଭାବରେ ଆମ ରାଜ୍ୟକୁ ଆସିବେ ତାକୁ ସମ୍ପୂର୍ଣ୍ଣ ରୂପେ ପ୍ରଶାସନିକ ସ୍ତରରେ ବିରୋଧ ହେବ, ନ୍ୟାୟିକ ଲଢ଼େଇ ମଧ୍ୟ ହେବ।
ଭୁବନେଶ୍ୱରରେ ଉତ୍ତର ଦିଲ୍ଲୀ ମେୟର ପ୍ରୀତି ଅଗ୍ରୱାଲ ଭୁବନେଶ୍ୱର ମହାନଗର ନିଗମ ମେୟରଙ୍କ ସମେତ କର୍ପୋରେଟରଙ୍କ ସହ ଆଲୋଚନା କରିଛନ୍ତି। ଅତିଥି ମେୟର ଦିଲ୍ଲୀ ଢାଞ୍ଚାରେ ଭୁବନେଶ୍ୱର ମହାନଗର ନିଗମର ନବକଳେବର ସମ୍ପର୍କରେ ଏହି ଆଲୋଚନା ଅନୁଷ୍ଠିତ ହୋଇଛି। ଦିଲ୍ଲୀରେ ପରିମଳ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବାକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ପ୍ରୀତି କହିଛନ୍ତି। ଏହି ଅବସରରେ ଭୁବନେଶ୍ୱର ମେୟର ଏବଂ କର୍ପୋରେଟରଙ୍କୁ ଉତ୍ତର ଦିଲ୍ଲୀ ଗସ୍ତ ପାଇଁ ସେ ନିମନ୍ତ୍ରଣ ବି କରିଛନ୍ତି।
करीबन 200 लोग यहाँ पर आए हैं दिल्ली से और जगन्नाथपुरी के दर्शन करके आए। फिर एक प्रोटोकॉल है कि जब मैं यहाँ आई हूँ तो मुझे यहाँ पे मेयर साहब से भी मिलना है, इसलिए मेरा यहाँ पर आना हुआ। पूरी ही इंडिया के लिए जब तक जनता की भागीदारी ना हो तब तक कोई भी चीज़ में हम पर्याप्त नहीं है वो चीज़। तो जनता की भागीदारी बहुत ज़रूरी है, उसके लिए अवेयरनेस बहुत ज़रूरी है। हम कार्यरत हैं और।
We are happy ଯେହେତୁ ସବୁଠୁ ଦିଲ୍ଲୀର ବଡ଼ ହେଉଛି ନର୍ଥ, ଇଏ ମେୟର ଆସିଛନ୍ତି, ଆମ କର୍ପୋରେଟର ମାନଙ୍କ ସହିତ ଇଣ୍ଟରାକ୍ସନ୍, ସବୁ କର୍ପୋରେଟର ମାନେ ଖୁସି ଏବଂ କେମିତି ଆହୁରି ବେଟର ୱାର୍କ କରିପାରିବେ। ଆଜି ଡେଲିକି ମଧ୍ୟ ତାଙ୍କର ଇନଭିଟେସନ୍ ମଧ୍ୟ ଡେଲିକି ଦେଇଛନ୍ତି। ସମ୍ ଆଉ ଗ୍ରୁପ୍ ମଧ୍ୟ କର୍ପୋରେଟର ଯିବେ ବୁଲିବା ପାଇଁ। ଗୋଟେ ହେଲା କ'ଣ, ଗୋଟେ ଏମ୍ଫାସିସ୍ ହେଲା, ଗୋଟେ ଆପଣଙ୍କ ଗୋଟେ ପାୱାର ମଧ୍ୟ ଆଜି ପାଇଲେ ଯେ କିଛି ଅଦର ଇଏର ମଧ୍ୟ ସିଟିର ଖବର ମଧ୍ୟ ଜାଣିଲେ ଏବଂ କିଛି ଭବିଷ୍ୟତରେ କିଛି କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ତାଙ୍କର ଇଚ୍ଛା ଶକ୍ତି ମଧ୍ୟ ଆହୁରି ବଢ଼ିବ।
ଭୁବନେଶ୍ୱର ସ୍ଥିତ ବକ୍ସି ଜଗବନ୍ଧୁ ଇଂରାଜୀ ମାଧ୍ୟମ ସ୍କୁଲର 44ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଛି। ଏ ଅବସରରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଦ୍ମବିଭୂଷଣ ଶିଳ୍ପୀ ରଘୁନାଥ ମହାପାତ୍ର ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ ନିଛକ ଓଡ଼ିଆ ଘରର ପର୍ବପର୍ବାଣୀ, ଯାନିଯାତ୍ରା, ପିଠାପଣାର ଝଲକ ଦେଖିବାକୁ ମିଳିଥିଲା।
ମାନେ ଆମ ସ୍କୁଲର ଅବଦାନ ସୋସାଇଟି ପ୍ରତି ବହୁତ, କାହିଁକିନା ଆମର କମର୍ସିଆଲାଇଜେସନ ନାହିଁ। ପିଲାଙ୍କୁ ଲୋକାଲ ଏରିଆରୁ ସମସ୍ତଙ୍କୁ ସୁଯୋଗ ଦିଆଯାଏ ଏଠି। ଆଉ ଆମେ ଚାହିଁବୁ ଆମ ପିଲାମାନେ ଆଗକୁ ବଢି ଚାଲନ୍ତୁ, କିନ୍ତୁ ନିଜ ଟ୍ରେଡିସନ କଲଚରଟାକୁ ବି ବଜାୟ ରଖିକି, ମନେ ରଖିକି, ରେସ୍ପେକ୍ଟ ଦେଇକି ଆଗକୁ ଯାଆନ୍ତୁ, ସେଟା ଯେମିତି ନ ଭୁଲନ୍ତୁ।
ଏ ତ ଗୋଟିଏ ଗୋଟିଏ ମଣିଷ ଗଛ ଲଗେଇକି ଛାଡ଼ୁଛନ୍ତି, ଯେଉଁ ଗଛ ଗୁଡ଼ିକ ଡାଳପତ୍ର ମେଲିକିରି ଆମ ଓଡ଼ିଶାକୁ ବହୁତ ସାହାଯ୍ୟ କରିବ କାଲିକି କାଲି। ନିଶ୍ଚିତ ଭାବରେ ଏଠି କିଏ କେତେ ପ୍ରକାର ଲୋକ ରହିଥିବେ, କେତେ ପ୍ରକାର ପିଲାଙ୍କ ଭିତରେ କେତେ ପ୍ରତିଭା ରହିଛି, ଏଇଭଳିଆ ଅନୁଷ୍ଠାନ ବଞ୍ଚି ରହିବା ଦରକାର।
ରମାଦେବୀ ବିଶ୍ୱବିଦ୍ୟାଳୟକୁ ଦକ୍ଷତା ବିକାଶ ବାବଦରେ ମିଳିଲା 90 ଲକ୍ଷ ଟଙ୍କା। ବର୍ଷ 2017-18 ଏବଂ 18-19 ପାଇଁ ମିଳିଛି ଏହି ଅନୁଦାନ। ଏହି ଅର୍ଥ କେବଳ ଦକ୍ଷତା ବିକାଶ ପାଇଁ ବ୍ୟବହାର କରାଯିବ, ଅନ୍ୟ କୌଣସି କାର୍ଯ୍ୟ ପାଇଁ ଏହା ଖର୍ଚ୍ଚ ହେବ ନାହିଁ। ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ଏହି ଅର୍ଥ ଖର୍ଚ୍ଚ କରିବାକୁ ଟାର୍ଗେଟ ଦିଆଯାଇଛି। ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକୁ ଏହି ଟଙ୍କା ଉଠାଣ ପାଇଁ ଅନୁମତି ଦିଆଯାଇଛି। ଯାଜପୁର ବରୁଣେଶ୍ୱର କ୍ଷେତ୍ରରେ ଅଖିଳ ଚକ୍ର ସାରସ୍ୱତ ଅନୁଷ୍ଠାନ ପକ୍ଷରୁ ସୁବର୍ଣ୍ଣ ଜୟନ୍ତୀ ଏବଂ ମକର ମିଳନ ଉତ୍ସବ ପାଳିତ ହୋଇଛି। ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଏହାକୁ ଉଦ୍ଘାଟନ କରିଥିଲେ। ଓଡ଼ିଶା ଭାଷା ପ୍ରତିଷ୍ଠାନର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ହରିହର କାନୁନଗୋ, ସାହିତ୍ୟିକ କମଳାକାନ୍ତ ମହାପାତ୍ର ଉତ୍ସବରେ ଯୋଗଦେଇ ଓଡ଼ିଆ ସାହିତ୍ୟରେ ସମ୍ପ୍ରତି ମୂଲ୍ୟବୋଧର ସଙ୍କଟ ସୃଷ୍ଟି ହୋଇଥିବା ମତାମତ ଦେଇଥିଲେ। ଏହି ଅବସରରେ 20 ଜଣ ପ୍ରତିଭାସମ୍ପନ୍ନ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ରହ୍ମପୁର ଷ୍ଟାଡିୟମରେ ଉଦ୍ଘାଟିତ ହୋଇଯାଇଛି ଦ୍ୱିତୀୟ ଆନ୍ତଃରାଜ୍ୟ ରାଜୀବ ଗାନ୍ଧୀ ସ୍ମାରକୀ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ କରିଛନ୍ତି। ଲିଡର ସ୍ପୋର୍ଟିଂ କ୍ଲବ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟ ଏବଂ ରାଜ୍ୟ ବାହାରର 10ଟି କ୍ରିକେଟ ଦଳ ଅଂଶଗ୍ରହଣ କରିଛନ୍ତି। ଆସନ୍ତା 21 ତାରିଖ ଦିନ ଉଦ୍ଯାପିତ ହେବ ଏହି ଟୁର୍ଣ୍ଣାମେଣ୍ଟ। ଆପଣ ଦେଖୁଥିଲେ ଜିଲ୍ଲା ରିପୋର୍ଟ। ସମୟ ହୋଇଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।